ବନ୍ୟା_ପାଣିରେ_ଭାସି_୪ ନିଖୋଜ। ଯାଜପୁର ଜାଫରପୁର ଚିରିକି ପଡ଼ିଆ ନିକଟରେ ଭାସିଯାଇ ଯୁବକ ନିଖୋଜ ହୋଇଛନ୍ତି। ନିଖୋଜ ଯୁବକ ହେଉଛନ୍ତି ମୁଗୁଡ଼ିର ଏବଂ ତାଙ୍କୁ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। ବୁଢ଼ା ନଦୀ ବନ୍ୟାଜଳରେ ଭାସିଯାଇ ୨ ଚାଷୀ ମଧ୍ୟ ନିଖୋଜ ରହିଛନ୍ତି। ୨୮ ପଞ୍ଚାୟତର ୮୪ଟି ଗାଁ ପ୍ରଭାବିତ ହୋଇଛି। ୩ ହଜାର ଲୋକ ସ୍ଥାନାନ୍ତର ହୋଇଛନ୍ତି। ଅଙ୍କୁରା ଘାଇ ଘୋଷରା ପାର ବେଳେ ସିମିଳିଆ ହରିଜନ ସାହିର ଜଣେ ବ୍ୟକ୍ତି ନିଖୋଜ ହୋଇଥିବା ଖବର ସାମ୍ନାକୁ ଆସୁଛି। ତେବେ ବନ୍ୟା_ପାଣିରେ_ଭାସିଯାଇ ୪ ନିଖୋଜ ହୋଇଛନ୍ତି। ଯାଜପୁର ଜାଫରପୁର ଚିରିକି ପଡ଼ିଆ ନିକଟରେ ଭାସିଯାଇ ଯୁବକ ନିଖୋଜ ହୋଇଛନ୍ତି। ନିଖୋଜ ଯୁବକ ମୁଗୁଡ଼ିର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଖୋଜାଖୋଜି ମଧ୍ୟ ବର୍ତ୍ତମାନ କରାଯାଉଛି। ବୁଢ଼ା ନଦୀ ବନ୍ୟାଜଳରେ ଭାସିଯାଇ ୨ ଚାଷୀ ମଧ୍ୟ ନିଖୋଜ ରହିଛନ୍ତି। ୨୮ ପଞ୍ଚାୟତର ୮୪ଟି ଗାଁ ବର୍ତ୍ତମାନ ପ୍ରଭାବିତ ହୋଇଛି। ୩ ହଜାର ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଅଙ୍କୁରା ଘାଇ ଘୋଷରା ପାର ସମୟରେ ସିମିଳିଆ ହରିଜନ ସାହିର ଜଣେ ମଧ୍ୟ ନିଖୋଜ ରହିଛନ୍ତି। ତେବେ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ୨ ଜଣ ବ୍ୟକ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ରହିଛନ୍ତି। ସେମାନଙ୍କୁ ଖୋଜାଖୋଜି ଜାରି ରହିଛି। ସେମାନଙ୍କର କୌଣସି ପ୍ରକାର ସନ୍ଧାନ ଏପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ଯାହା ଇଏ ସୂଚନା ରହିଛି ବର୍ତ୍ତମାନ ଯେ ୨ ଜଣ ବ୍ୟକ୍ତି ନିଖୋଜ ରହିଛନ୍ତି।